ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 26 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘୋଷଣା କରିଛନ୍ତି ଯେ ଏହି ସେବା ରାଜ୍ୟର ସମସ୍ତ ରୁଟ୍ରେ ଚାଲିବ। ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀମାନେ 75% ଭଡ଼ା ରିହାତି ପାଇପାରିବେ। ସରକାର 12ଟି ନୂତନ ସୁପର ପ୍ରିମିୟମ ଡିଲକ୍ସ ବସ୍ ଚଳାଇବା ଏବଂ ଏହି ପଦକ୍ଷେପ ସାର୍ବଜନୀନ ପରିବହନ ଏବଂ ସଂଯୋଗ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହା ସହ ଭୁବନେଶ୍ୱର, କଟକ ଏବଂ ପୁରୀରେ double decker bus, hop on hop off bus ଏବଂ 25ଟି ଇଲେକ୍ଟ୍ରିକ୍ ବସ୍ ପରିଚାଳନା କରାଯିବ ବୋଲି ସୂଚନା ଆସିଛି। ପର୍ଯ୍ୟଟନ ଏବଂ ସ୍ଥାୟୀ ପରିବହନ ଉନ୍ନତି ଲକ୍ଷ୍ୟରେ ଏହି ବସ୍ ସେବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଖରା ଏବଂ ହିଟୱେଭ୍ ସତର୍କ। 29 ମାର୍ଚ୍ଚରୁ ଓଡ଼ିଶାରେ ପୁଣି ତାପମାତ୍ରା ବଢ଼ିବ। ଏଥିରେ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡିରେ ଖରା ପ୍ରଭାବ ଅଧିକ ରହିବ ବୋଲି ସୂଚନା ଆସିଛି। ଆଗାମୀ 4 ଦିନ ମଧ୍ୟରେ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ସେ କହିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିଥିବାରୁ ଉଷ୍ଣ ପାଗ ପୁଣି ଫେରିଛି। ତେଣୁ ଆଗାମୀ ଦିନରେ ଅତ୍ୟଧିକ ତାପମାତ୍ରା ହେବାରୁ ପ୍ରତ୍ୟେକ ସତର୍କ ରହିବାକୁ ଆବଶ୍ୟକ ବୋଲି ସରକାର କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭା ହଟ୍ଟଗୋଳରେ 12 ଜଣ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ବିଧାନସଭା ଆଚରଣ ନିୟମ ଉଲ୍ଲଂଘନ କରିଥିବାରୁ ବାଚସ୍ପତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ନିଷ୍ପତ୍ତି ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ସମଦୂତ ଦାବି କରିବା ବିଜେଡି ଏବଂ କଂଗ୍ରେସ ସମର୍ଥନରେ ଆସିଛି। ନିଲମ୍ବିତ ବିଧାୟକମାନଙ୍କ ମଧ୍ୟରେ ହେଉଛନ୍ତି ରାମଚନ୍ଦ୍ର କଡ଼ମା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକ ଅପ୍ପଲସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଆନ୍ତା, ସଫିଆ ଫରଦୋସ, ମଙ୍ଗୁ ଖିଲ ଓ ନୀଳମାଧବ ହିକକା। ବିଧାୟକଙ୍କ ନିଲମ୍ବିତ ପରେ ବିରୋଧୀମାନେ ବାଚସ୍ପତି ପୋଡିୟମ ଆଗରେ ଧାରଣା ଦେଇଥିଲେ, ଯାହାକୁ ନେଇ ରାଜ୍ୟରେ ଏବେ ରାଜନୀତି ତୀବ୍ର ଚର୍ଚ୍ଚାରେ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ବିବାଦ। ଭୁଲ ରେକର୍ଡ ଫଳରେ ଅନେକ ଗାଁରେ ଅସ୍ତିତ୍ୱହୀନ। ସୁଭଦ୍ରା ଯୋଜନା ଅନ୍ତର୍ଗତ ରାଜ୍ୟର 3810ଟି ଗାଁକୁ କୌଣସି ଆବେଦନ ନ ଆସିବା ପରେ ତନାଘନା ଆରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିନଥିବା କଥା ଜଣାପଡ଼ିବା ପରେ ତଦନ୍ତ କରିବାକୁ ଯାଇ ଧରାପଡ଼ିଛି ଯେ କିଛି ଗାଁ ସରକାରୀ ରେକର୍ଡରେ ଥିଲେ ମଧ୍ୟ ଅସଲି ଏହି ଅଞ୍ଚଳଗୁଡ଼ିକ ଅସ୍ତିତ୍ୱରେ ନାହିଁ। ଏହି ଭୁଲ ରେକର୍ଡ ଚକବନ୍ଦୀ ସମୟରୁ ହୋଇଥିବା ଅନୁମାନ କରାଯାଉଛି ଏବଂ ଏହା ଏପର୍ଯ୍ୟନ୍ତ ସଂଶୋଧନ ହୋଇପାରିନଥିବାରୁ ସୁଭଦ୍ରା ଯୋଜନା ଆବେଦନରେ ଏହି ଅସାମଞ୍ଜସ୍ୟ ତିଆରି ହୋଇଥିଲା। କେବଳ ବାଲେଶ୍ୱର ନୁହେଁ, ବରଂ ରାଜ୍ୟର ଅନେକ ଅନେକ ଅଞ୍ଚଳରେ ଏହି ତ୍ରୁଟି ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ସ୍କୁଲରେ ପ୍ରଥମ ଥର ପାଇଁ ପ୍ରି ସ୍କୁଲ ଏବଂ ଏପ୍ରିଲ 2ରେ ହେବ ପ୍ରବେଶିକା ଉତ୍ସବ। ରାଜ୍ୟର ପ୍ରଥମ ଥର ପାଇଁ ପ୍ରି ସ୍କୁଲ ଆରମ୍ଭ ହୋଇଥିବା ବେଳେ 5 ବର୍ଷ ଓ ତତୋଧିକ ପିଲାମାନଙ୍କ ଶିଶୁ ବାଟିକାରେ ତୃତୀୟରେ ନାଁ ଲେଖା ପାରିବ। ଏପ୍ରିଲ 2ରେ ଭବ୍ୟ ପ୍ରବେଶ ଉତ୍ସବ ହେବାର ଥିବା ବେଳେ ଏନେଇ ଏନ୍ଇପି 2020 ଅମଲ ଆସିବ। ଖେଳ, ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯିବା ବେଳେ ପ୍ରତ୍ୟେକ ଘରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପହଞ୍ଚିବ ବୋଲି କୁହାଯାଇଛି। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ ତାଲିମ ଦିଆଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ଫେରାଇଲେ 23,138 ଅଯୋଗ୍ୟ ହିତାଧିକାରୀ। ଏବେ ରାସନ କାର୍ଡ ଫେରାଇଥିବା ପରିବାର ସଦସ୍ୟ ସଂଖ୍ୟା 86,844 ହୋଇଥିବା ବେଳେ ସେହିପରି ରାଜ୍ୟରେ 4,08,107 ଭୂତ କାର୍ଡ ବାଦ ଦିଆଯାଇଛି। ମୃତ୍ୟୁ ପରେ ବି ଏହି ଲୋକମାନଙ୍କ ନାମରେ ରାସନ ସାମଗ୍ରୀ ନିଆଯାଉଥିବାର ସୂଚନା ଆସିଛି, ଯାହାକୁ ଏବେ ଚିହ୍ନଟ କରାଯାଇଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ 97,55,442 କାର୍ଡରେ 3,30,28,880 ହିତାଧିକାରୀ ରହିଥିବାର କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସଙ୍କ ପ୍ରଶ୍ନର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କ ସୁରକ୍ଷା ସୁଦୃଢ଼ କରିବା ପାଇଁ ବାଲ୍ୟ ବିବାହ ରୋକିବା ପାଇଁ ରାଜ୍ୟ ସରକାର ବିଶେଷ ଯୋଜନା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ବାଲ୍ୟ ବିବାହ ବିଷୟରେ ସାମିଲ କରାଯିବା ସହିତ ପଞ୍ଚାୟତ ସ୍ତରରେ ଏହି ଯୋଜନା କାର୍ଯ୍ୟାନ୍ୱିତ ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମହିଳା ଓ ଶିଶୁ ସୁରକ୍ଷା ପାଇଁ ବହୁ ସଂଖ୍ୟକ ହେଲ୍ପଲାଇନ୍ ନମ୍ବର ତଥା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥଳୀ ଏବଂ ଯାତ୍ରୀ ଗାଡ଼ିଗୁଡ଼ିକରେ ମହିଳାଙ୍କ ସୁରକ୍ଷା ବଢ଼ାଇବାକୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଆଇପିଏଲ୍ 2025ର ପଞ୍ଚମ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଗୁଜୁରାଟ ଟାଇଟନକୁ 11 ରନରେ ପରାସ୍ତ କରିଛି। ପଞ୍ଜାବ ଅଧିନାୟକ ଶ୍ରେୟସ ଆୟାର 42 ବଲରେ ଅଜେୟ 97 ରନ୍ କରି ଦଳକୁ 245 ରନ୍ 5 ୱିକେଟରେ ସ୍କୋର କରିଥିବା ସାହାଯ୍ୟ କରିଥିଲେ। ଶଶାଙ୍କ ସିଂ 16 ବଲରେ 44 ରନ୍ କରି ଦଳର ସ୍କୋର ବୃଦ୍ଧି କରିଛନ୍ତି। ଉତ୍ତରରେ ଗୁଜୁରାଟ ଟାଇଟନ୍ସ 232 ରନରେ 5 ୱିକେଟ ହରାଇ ସୀମିତ ହୋଇଥିଲେ। ସାଇ ସୁଦର୍ଶନ 41 ବଲରେ 74 ରନ୍ ଏବଂ ଜସ୍ ବଟଲର 33 ବଲରେ 54 ରନ୍ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପେନ୍ସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସରକାର ବାର୍ଦ୍ଧକ୍ୟ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଏଯାବତ୍ 60ରୁ 70 ବର୍ଷ ବୟସ୍କଙ୍କୁ 2500 ଟଙ୍କା ଏବଂ 70 ବର୍ଷରୁ ଅଧିକ ବୟସ୍କଙ୍କୁ 3000 ଟଙ୍କାର ପେନ୍ସନ ଦିଆଯିବ। ଏଥିପାଇଁ 3227 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରିତ ହୋଇଛି। ଦିଲ୍ଲୀ ସରକାର ବୃଦ୍ଧ ଶ୍ରମିକଙ୍କ ପାଇଁ ମାସିକ ପେନ୍ସନ ବୃଦ୍ଧି କରିବା ସହ ମହିଳା ସମୃଦ୍ଧି ଯୋଜନା 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 5100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।